ନିଶ୍ଚିନ୍ତ ଭାବରେ ଏଇଟା ସାଧାରଣ ଖାଉଟି ଉପରେ ଗୋଟେ ମାନେ ବୋଝ ଭଳି ମନେ ହେଇଛି, ଯାହାକି ସାଧାରଣ ଗୋଟେ ଲୋକ, ସାଧାରଣ ଗୋଟେ ଗାଡ଼ି ଚଢ଼ିବା ବି ଆଜିକାଲି କଷ୍ଟ ହେଇପଡ଼ିଛି। ଦରଦାମର ନିୟନ୍ତ୍ରଣ ନିଶ୍ଚିନ୍ତ ଭାବରେ ଆବଶ୍ୟକ ବର୍ତ୍ତମାନ ସମୟରେ। ତେଣୁ ଏହା ପ୍ରତି ନିଶ୍ଚିନ୍ତ ଭାବରେ ସଚେତନ ରହିବା ଦରକାର ମାନେ ସରକାର, ଏହା ମୋର ମତ।
ଆଜ୍ଞା, ଏ 130 ଦିନ ପରେ ପେଟ୍ରୋଲ ଦାମ ବଢ଼ିଛି, ଲାଗୁଛି ଆକୁ ଆହୁରି ବଢ଼ିବ ନା କମିବ, କ'ଣ ଭାବୁଛନ୍ତି?
ତାହା ତ ନିଶ୍ଚିନ୍ତ ଭାବରେ ଯାହା ପୂର୍ବ ଆମେ ଡାଟା ନେଉଛୁ ଯେ କ୍ରମାନ୍ୱୟ ଭାବରେ ବଢ଼ି ଚାଲିଛି, ଯେ ଆଗକୁ ଯେ ଆଗାମୀ ସମୟରେ ଯେ ନ ବଢ଼ିବ ତାହା ବି ଆମେ କହିପାରିବା ନାହିଁ। ତେଣୁକରି ସେ ବଢ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ଅଧିକ।
ଚଳିବା କଷ୍ଟ ହେବ, ଚଳିବା କଷ୍ଟ ହେବ ତାହେଲେ।
ନିଶ୍ଚିତ ଭାବରେ ଯଦି ସାଧାରଣ ଜନତା ଦରଦାମର ଯେଉଁ ନିୟନ୍ତ୍ରଣ, ବିଶେଷ ଭାବରେ ଜଣେ ପେଟ୍ରୋଲ ଏଇ ଯେଉଁ ଡିଜେଲ ୟା ଉପରେ କ୍ରମାନ୍ୱୟ ଭାବରେ ବଢ଼ି ଚାଲିଛି, ଯେଉଁ ତା ଉପରେ କୌଣସି ନିୟନ୍ତ୍ରଣ ନଥିବା ଭଳି ମନେ ହୁଏ। ତେଣୁ ଏହା ଯାହା ଗୋଟେ ସାଧାରଣ ଜନତା ପ୍ରତି ନିଶ୍ଚିତ ଭାବରେ ଚଳିବାରେ କଷ୍ଟ ରହିବ।
ଆଜ୍ଞା, ତେଲ ରେଟ୍ ବଢ଼ିଗଲା ମାନେ ସବୁ ରେଟ୍ରେ ବଢ଼ିଯାଉଛି। ଟ୍ରାନ୍ସପୋର୍ଟିଂ ବଢ଼ିଲା, ତାପରେ ଖାଉଟି ବଢ଼ିଲା, ଆପଣଙ୍କର ସବୁ ଜିନିଷ ବଢ଼ିଯାଉଛି। ଆଉ ତାପରେ ଯେଉଁ ଆମର ଭଳି ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେଉଁମାନେ ଡେଲି କାମ କରିକିରି ଖଟିକି ଖାଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଆମକୁ ତ ବଢ଼ୁନି ନା, ମାସକୁ ଦରମା ସେଇଆ ରହୁଛି, କିନ୍ତୁ ଇଆଡ଼େ ଜିନିଷର ରେଟ୍ ବଢ଼ି ବଢ଼ି ଯାଉଛି। ଆମେ ସେଇଠି କେମିତି ଚଳିବୁ? କେହି ଆମ କଥା ବୁଝିବାକୁ ନାହିଁ। ତେଲ ରେଟ୍ ବଢ଼ିଲା ମାନେ ସବୁ ରେଟ୍ ବଢ଼ିଲା।
କେହି ଜାଣିନାହାନ୍ତି ତେଲ ରେଟ୍ ବଢ଼ିଲା। ଆଜି ସକାଳ ମଧ୍ୟମ ରାତି 12ଟାରୁ 80 ପଇସା ବଢ଼ିଯାଇଛି ଆଉ ଡିଜେଲ ପେଟ୍ରୋଲ ବଢ଼ିଯାଇଛି ଆଉ।
ତ ଲୋକେ ଯୁକ୍ତିତର୍କ କରୁଛନ୍ତି?
ଲୋକ କିଛି କହୁନି, ଲୋକ ପକେଇ ଦେଇକି ପଳଉଛି। ରେଟ୍ ଦେଖେ ଦିନେ 2 ଦିନ ଗଲେ ଲୋକ ଜାଣିପାରିଲେ କହିବେ କି ତେଲ ରେଟ୍ ବଢ଼ିଗଲା, ଆମେ ଭୋଟ ଦେଇଥିଲୁ ଏଇ ପାଇଲୁ ଆଉ।